କାହିଁକି 6 ମାସ ହେଇଗଲା, ଯଦି ଆପଣଙ୍କର plan and drawing is not in place, ଏଇଟା ବହୁତ ଦୁଃଖର କଥା।
ବଲାଙ୍ଗୀର ବାଇପାସ୍ କାମର ମନ୍ଥର ଗତିକୁ ଦେଖି ଏନ୍ଏଚ୍ ନିର୍ବାହୀ ଯନ୍ତ୍ରୀଙ୍କୁ ତାଗିଦ କରିଛନ୍ତି ସାଂସଦ ସଂଗୀତା ସିଂଦେଓ। ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ବାଇପାସ୍ ପ୍ରକଳ୍ପ ଦୀର୍ଘ ଦିନର ଦାବି ପରେ ଗତ 6 ମାସ ତଳେ ଅନୁଦାନ ଦେଇଥିଲେ କେନ୍ଦ୍ର ସରକାର। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ 6 ମାସ ପରେ କାମର ଅଗ୍ରଗତି ଦେଖି ସାଂସଦ ତାଗିଦ କରିଛନ୍ତି ଏବେ ଯନ୍ତ୍ରୀଙ୍କୁ।
କାମ ତ ବହୁତ ସ୍ଲୋ ସ୍ପିଡରେ ଚାଲିଛି। ଜୁନରେ ଆମେ ଏ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ସେରେମନି କରିଥିଲୁ। ଆଉ ଏବେ ଶାହବାଜ ବାବୁ ଇଞ୍ଜିନିୟର ସାହେବ କହିଛନ୍ କି the plan and drawing has not come, ଭୁବନେଶ୍ୱରରୁ ଏକ୍ସପେକ୍ଟେଡ୍ ଅଛି by the end of the month. ତାରପରେ ଗୋଟେ ROB construct ହେଉଛି over the Balangir Sambalpur road. ସେ ROBର ବି plan and estimate end of February ତକ୍ ଏକ୍ସପେକ୍ଟେଡ୍ ଅଛି। ମୁଇଁ ଭାବୁଥିଲି କି ଆଟଲିଷ୍ଟ କିଛି କାମ ହେଇଥିବା ତ। ଆଉ ଆମର ମୁଇଁ ତାଙ୍କୁ ରିକ୍ୱେଷ୍ଟ ବି କରିଛି କି please be in touch with us regularly, ତାକି ଆମେ ମନିଟର କରିପାରମୁ the speed at which progress ହେଉଛି।
ବଲାଙ୍ଗୀର ସହରରେ ଭାରିଯାନ ଯୋଗୁଁ ଦୁର୍ଘଟଣା ଘଟୁଥିଲା। ବାରମ୍ବାର ଦୁର୍ଘଟଣା ପରେ ବାଇପାସ୍ ଦାବି ବି ହେଲା। ହେଲେ ମଞ୍ଜୁରୀ ମିଳିଥିବା ବି ଜମି ଅଧିଗ୍ରହଣ ଢେର ବିଳମ୍ବରେ ହୋଇଥିଲା। ଆଉ ବହୁ ପ୍ରତୀକ୍ଷିତ ବଲାଙ୍ଗୀର ବାଇପାସ୍ ପ୍ରକଳ୍ପ ଏହା ଭିତରେ ଦିନ ଘୁଞ୍ଚି ଘୁଞ୍ଚି ଯାଉଛି। ତେବେ ଏହା ଭିତରେ ଭିତ୍ତିପ୍ରସ୍ତର ସ୍ଥାପନକୁ 6 ମାସ ପୂରିଯାଇଛି, ହେଲେ ବାଇପାସ୍ କାମ ଆଗେଇ ପାରୁନି। ତେବେ ଆଜି ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂଦେଓ ବାଇପାସ୍ ପ୍ରକଳ୍ପ ସମୀକ୍ଷା କରିଛନ୍ତି।
ବର୍ତ୍ତମାନ ବାଇପାସରେ ଆମର ଏମ୍ବାଙ୍କମେଣ୍ଟ କାମ ଚାଲିଛି ଆଉ ଫ୍ଲାଏଓଭର ଆଉ ଆରଓବିର ଡ୍ରଇଂ ଆପ୍ରୁଭାଲ୍ ପାଇଁ ଯାଇଛି। ବହୁତ ଶୀଘ୍ର ପଳେଇ ଆସିଲେ ସେ କାମ ଆରମ୍ଭ ହେଉଛି। ସେଗୁଡ଼ା ଆଇଆଇଟିକୁ ଭେଟିଂ ପାଇଁ ଯାଏ, ତାପରେ ମାନେ ରେଲୱେକୁ ବି ଯାଏ। ସେଥିପାଇଁ ଟିକେ ସମୟ ହେଇଛି, ଆପ୍ରୁଭାଲ୍ ହେଇଛି। ଆପ୍ରୁଭାଲ୍ ବହୁତ ଶୀଘ୍ର ପଳେଇ ଆସିବ, କାମ ଆରମ୍ଭ।
କୋଉଠି?
ମାନେ ରେଲୱେରୁ ଆସିବ, ଆମର ଡିଜାଇନ୍ ଅଫିସରୁ ଆସିବ ଆପ୍ରୁଭାଲ୍।
ପ୍ରକୃତ କାମ ଦେଖି ସାଂସଦ 6 ମାସରେ ଯେତିକି କାମ ହେବା କଥା ତାହା ହୋଇନାହିଁ ବୋଲି କହିଛନ୍ତି। ବିଭାଗୀୟ ଅଧିକାରୀ ମଧ୍ୟ ଏହାକୁ ମାନିଛନ୍ତି। ପ୍ରକଳ୍ପ ଧିମେଇ ଯାଇଛି, ହେଲେ ଆପ୍ରୁଭାଲ କଥା କହି ଖସିବାକୁ ଚେଷ୍ଟା କରୁଛନ୍ତି ଏନ୍ଏଚ୍ର ନିର୍ବାହୀ ଅଧିକାରୀ ଏମ୍ଡି ଶାହବାଜ। ଗତ 3 ବର୍ଷ ମଧ୍ୟରେ ଦୁର୍ଘଟଣାରେ ବଲାଙ୍ଗୀର ଜିଲ୍ଲାରେ 877 ଜଣଙ୍କ ମୃତ୍ୟୁ ହୋଇଛି ଆଉ ହଜାରରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏସବୁ ସତ୍ତ୍ୱେ ବାଇପାସ୍ ପ୍ରକଳ୍ପ ପାଇବାରେ ଠିକାଦାର କିନ୍ତୁ ବେଫିକର ଅଛି। ତେବେ କଚ୍ଛପ ଗତିରେ କାମ ଆଗେଇ ଚାଲିଥିବା ଅଭିଯୋଗ ହେଉଛି। ପ୍ରତି ମାସରେ ବାଇପାସ୍ କାମର ଅଗ୍ରଗତି ଜଣାଇବାକୁ ନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଛନ୍ତି ବଲାଙ୍ଗୀର ସାଂସଦ। ତେବେ ଦେଖିବାକୁ ବାକି ରହିଲା କେତେ ସ୍ପିଡରେ ଏବେ କାମ ହେଉଛି ଏହି ପ୍ରକଳ୍ପର, ତା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।